ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ଭଲ ଅଛୁ। ତ ଆଜି ଆମର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଗୋଟେ ଔଷଧୀୟ ଗଛ ବିଷୟରେ କହିବି, ତାହା ହେଉଛି ପାତାଳ ଗରୁଡ଼। ତାହା ଗୋଟେ ଔଷଧୀୟ ଜିନିଷ। ତାହା ତ ଦେଖିଥିବେ, ସେଇ ଗଛ ସମସ୍ତିକା ଘରେ ହିଁ ଥିବ ସେଇ ଗଛ। ତ କ'ଣ କ'ଣ ରୋଗ ହେଲେ ସେଇଗୁଡ଼ା ଦରକାର ହୁଏ, ତା ବିଷୟରେ ଜଣେଇବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏହି ଗଛଟି ହେଉଛି ପାତାଳ ଗରୁଡ଼ ଗଛ। ପାତାଳ ଗରୁଡ଼ ଗଛକୁ ଶନିବାର ଦିନ ଧୂପ ଦୀପ ଦେଇ ପୂଜା କରି ଘରକୁ ଆଣିଲେ, ଘରର ଦାଣ୍ଡ ଦ୍ୱାର ଉଭୟ ପାର୍ଶ୍ୱରେ ଲଗାଇବା ଦ୍ୱାରା ଘରରେ ସର୍ପ ପ୍ରବେଶ କରିନଥାଏ। ଏହାର ଏକ ଦୁର୍ଗନ୍ଧ ଥାଏ, ଯାହାଦ୍ୱାରା ସର୍ପ ପ୍ରବେଶ କରିନଥାଏ। ଏହାର କଞ୍ଚାରେ ଥିଲେ ମଞ୍ଜି ଲାଲି ଦିଶେ ଏବଂ ପାଚିଗଲେ କଳା ଦିଶେ। ପୁଷ୍ୟା ନକ୍ଷତ୍ରରେ ଏହି ଗଛର ଚେରକୁ ପିଲାମାନଙ୍କ କଣ୍ଠରେ ବାନ୍ଧିଲେ ଏକ ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ସର୍ପ ଭୟ ରହିନଥାଏ। ଏହି ପାତାଳ ଗରୁଡ଼ ଗଛର କିଛି ପତ୍ର ଆଣିବେ। ଏହି ପତ୍ରକୁ ଛେଚି ଏହାର ରସ ବାହାର କରି ସେହି ରସରେ ମହୁ ମିଶାଇ ସେବନ କରିବା ଦ୍ୱାରା ବାତ, ପିତ୍ତ ବିଭିନ୍ନ ପ୍ରକାର ରୋଗ ଦୂର ହୁଏ। ଏହି ପାତାଳ ଗରୁଡ଼ ଚେରକୁ ଶୁଖେଇ ଗୁଣ୍ଡ କରି ସାପ ରହୁଥିବା ଗାତ ମୁହଁରେ ଦେଲେ ସାପ ସେହି ଜାଗା ଛାଡ଼ି ଚାଲିଯାଏ। ଯଦି କୌଣସି ଲୋକକୁ ସାପ ଯଦି କାମୁଡ଼ିଥାଏ, ତାହେଲେ ଏହି ଗଛର ଚେରକୁ ଗୁଣ୍ଡ କରି କ୍ଷତ ସ୍ଥାନରେ ଲଗେଇ ପାରିବେ। ଏହାଦ୍ୱାରା ଲୋକଟି ସୁସ୍ଥ ହୋଇପାରିବ। ଏହି ଗଛଟି ହେଉଛି ବହୁତ ମୂଲ୍ୟବାନ ଗଛ। ଏହା ଆପଣ ଆପଣଙ୍କ ଘରରେ ଲଗେଇ ପାରିବେ। ତ ଏହାର ବହୁତ ଉପକାର ଏହି ଔଷଧ ଗଛ। ଏହି ଗଛ ଆମମାନଙ୍କ ପାଇଁ ବହୁତ ଉପକାରୀ ଗଛ। ଆଉ ଏହାର ପତ୍ର ହେଉଛି ଗୋଟେ ଜାଗାରେ ତିନିଟା ପତ୍ର ହେଇଥାଏ। ଏହାର ମଞ୍ଜି ଦେଖିପାରୁଥିବେ, ଅଧେ ଲାଲି ଅଧେ କଳା। ଇଏ କଞ୍ଚାରେ ଲାଲି ହୋଇଥାଏ ଆଉ ପାଚିଗଲା ପରେ କଳା ହେଇଥାଏ।
ପାତାଳ ଗରୁଡ଼ ଗଛ ଏକ ଔଷଧୀୟ ଗଛ ଜାଣିଲେ, ଏହା ଆମ ପାଇଁ ବହୁତ ଉପକାରିତା ହେଇଥାଏ। ଏହାଦ୍ୱାରା ଆମ ସବୁ ରୋଗ ଦୂର ହେଇପାରେ। ତ ଆଶା କରୁଛି ଆମ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ବାଏ ବାଏ।